ନାନୀ ଆଜି କରୁଛନ୍ତି ଆମର ଅଣ୍ଡାରେ ଗୋଟେ ନୂଆ ତରକାରୀ, ତାର ନାଁ ସେ ଜାଣିନାହିଁ। ତ ଏଇ ଆଇଟମ୍ର ନାଁ କ'ଣ ଦେବା, ତ କମେଣ୍ଟରେ ନିହାତି ଜଣାନ୍ତୁ। ଯେଉଁ ତରକାରୀ ତିଆରି ହେଉଛି, ଅଣ୍ଡା ଫାଷ୍ଟ ପିଠା କରାହେଉଛି, ତାପରେ କ'ଣ ତିଆରି ହେବ ଅଣ୍ଡାରୁ, ୟାର ନାଁ କ'ଣ ଦେବା କମେଣ୍ଟରେ ନିହାତି ଜଣାନ୍ତୁ। ଏ ତରକାରୀର ନାଁ କ'ଣ ଦେଲେ ଠିକ୍ ହେବ? ସେ ନିଜେ ତିଆରି କରୁଛି ତରକାରୀ, କିନ୍ତୁ ତା ନାଁ ଜାଣିନାହିଁ। ତ ୟାର ନାଁ କ'ଣ ଦିଆହେବ କମେଣ୍ଟରେ ନିହାତି ଜଣାଇବେ। ଫାଷ୍ଟ ପ୍ରଥମେ ଅଣ୍ଡାକୁ ସବୁ ଆମଲେଟ୍ କରାହେଇଯାଇଛି। ତ ତାପରେ ସେ କ'ଣ ରାନ୍ଧିବ, କେଉଁ ବୁଡ଼ ନେଇକି ରାନ୍ଧିବ, ତରକାରୀର ନାଁ କ'ଣ ଦେବ, ଆପଣ କମେଣ୍ଟରେ ନିହାତି ଜଣାଇବେ। ଅଣ୍ଡାରେ ଆଜି ନୂତନ ଆଇଟମ୍ ପ୍ରସ୍ତୁତ ଚାଲିଛି। ତ ଏଇ ଆଇଟମ୍ ନାଁ କ'ଣ ଦେବା କମେଣ୍ଟରେ ନିହାତି ଜଣାନ୍ତୁ। ବର୍ତ୍ତମାନ ଆମେ ନାନୀ ପକେଇଲେ ଚିନି। ଚିନିଟା ପୁଣି କ'ଣ କଲର୍ ହେବ? ଏଇଟା କ'ଣ କହୁଛୁ? ସ୍ୱାଦ ଅନୁସାରେ ଲୁଣ। ତାପରେ ହାତ ଧୋଇକି ଖୁସୁଣି ଖଡ଼ଖଡ଼ କରନ୍ତୁ। ବର୍ତ୍ତମାନ ପାଇଁ ମସଲା ଆମର କଷା ହେଇଯାଇଛି। ତ ବର୍ତ୍ତମାନ ଛଡ଼ା ହେବ ଆଳୁ ପକା।
ନା, ସେଇ ଯୋଉ ତାଙ୍କ ଭାଇ ଝିଅ ହବ। ମଛଲି ତରକାରୀ ବାପା, ଅଣ୍ଡା ମଛଲି ତରକାରୀ।
ତ ଏଇ ତରକାରୀର ସ୍ୱାଦ ବହୁତ ସୁନ୍ଦର ଥିଲା। ଆପଣ ନିହାତି ଏହାକୁ ଘରେ ବନାନ୍ତୁ। ଆଉ ଏ ତରକାରୀର ନାଁ କ'ଣ ଦେବା, ଆପଣ କମେଣ୍ଟରେ ନିହାତି ମଧ୍ୟ ଜଣାନ୍ତୁ।